ଢେଙ୍କାନାଳ ପରଜଙ୍ଗ ଥାନାର ଅତିରିକ୍ତ ଥାନା ଅଧିକାରୀ ବୀରକିଶୋର ମଲ୍ଲିକଙ୍କର ଅକସ୍ମାତ ମୃତ୍ୟୁ। ତାଙ୍କର ହୃଦ୍ଘାତଜନିତ ମୃତ୍ୟୁ ହୋଇଥିବା ଡାକ୍ତର କହୁଛନ୍ତି। ବୀରକିଶୋର ପରଜଙ୍ଗ ସ୍ଥିତ ସରକାରୀ ଥାନା କ୍ୱାର୍ଟରରେ ରହୁଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ପୋଲିସ ଇନ୍ସପେକ୍ଟର ବୀରକିଶୋରଙ୍କ ଘର କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ। ଗତ କିଛିଦିନ ହେଲା ରାଉରକେଲାରୁ ଢେଙ୍କାନାଳ ପରଜଙ୍ଗ ଥାନାକୁ ବଦଳି ହୋଇ ଆସିଥିଲେ। ସେ ପରଜଙ୍ଗ ଥାନାର ଅତିରିକ୍ତ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଡାକ୍ତରଖାନାକୁ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ବୀରକିଶୋରଙ୍କ ମର ଶରୀରକୁ ଢେଙ୍କାନାଳ ରିଜର୍ଭ ଲାଇନକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବ।